କଲୁ 13 ମସିହାରେ ଆପଣଙ୍କର ବହୁତ ଭଲ ମ୍ୟାଣ୍ଡେଟ୍ ପାଇଲୁ। ତାପରେ 2017 ମସିହାରେ ମାତ୍ର କିଛି ସିଟ୍ ପାଇଥିବା ପଞ୍ଜାବରେ ଆମ ଆଦମୀ ପାର୍ଟି ପୁଣି 2022ରେ ଗୋଟେ ବଡ଼ ମ୍ୟାଣ୍ଡେଟ୍ ନେଇକି ଆସୁଛି। ଗୁଜୁରାଟରେ ଆଜି ଆମର ବିଧାୟକ ହେଲେଣି, ଜମ୍ମୁ କାଶ୍ମୀରରେ ଆମର ବିଧାୟକ ହେଲେଣି, ଆପଣଙ୍କର ଗୋଆରେ ଆମର ବିଧାୟକ ହେଲେଣି। ଆଜି ଓଡ଼ିଶାରେ ଆମେ ମଧ୍ୟ ମୁଣ୍ଡ ଟେକି ଠିଆ ହେଉଛୁ। ହିମାଚଳରେ ସୁଦୃଢ଼ ସଂଗଠନ ରହିଛି, ଛତିଶଗଡ଼ରେ ମଧ୍ୟ ସୁଦୃଢ଼ ସଂଗଠନ ରହିଛି। ଯେତେବେଳେ ଭାରତର ଆପଣ ଯୁବ ସମାଜ ନେଇକରି ମହିଳା ସମସ୍ତେ ଆଜି ଆମ ଆଦମୀ ପାର୍ଟି ବିଶ୍ୱାସ ପ୍ରକଟ କରୁଛନ୍ତି, ଗୋଟେ ବିକଳ୍ପ ଭାବରେ ଦେଖୁଛନ୍ତି। ଆଉ ଓଡ଼ିଶାରେ ମଧ୍ୟ ଅନୁରୂପ କଥା ଯେ ପ୍ରତ୍ୟେକ ଯେଉଁ ଆମେ ଭାବିଥିଲେ ଯେ କଂଗ୍ରେସ ଗୋଟେ ସିଂହଭାଗ ସମୟ ଶାସନ କଲା, ତାପରେ ଆପଣଙ୍କର ଜନତା ଦଳ ଆସିଛି, ତାପରେ ବିଜୁ ଜନତା 24 ବର୍ଷ, କିନ୍ତୁ ତା ଭିତରେ ପୁଣି ବିଜେପି ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇକି ଆସିଲା, କିନ୍ତୁ ଓଡ଼ିଶାରେ ସେମିତି କିଛି ପ୍ରଗତିର ସମ୍ଭାବନା ଦେଖାଲାନି। କେବଳ ନୈରାଶ୍ୟଜନକ ପରିସ୍ଥିତି ଛଡ଼ା ଆଉ କିଛି ନୁହଁ, ମୂଲ୍ୟବୃଦ୍ଧି ଛଡ଼ା ଆଉ କିଛି ନୁହଁ, ଲୋକମାନେ ହାହାକାର ପରିସ୍ଥିତି ଭିତରେ ରହୁଛନ୍ତି। ସେଠି ଗୋଟେ ବିକଳ୍ପ ଖୋଜିବା ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ଓଡ଼ିଶାରେ ଆମ ଆଦମୀ ପାର୍ଟି ମୁଣ୍ଡ ଟେକିଛି। ଆପଣଙ୍କ ଯେଉଁ ପ୍ରଶ୍ନ ଥିଲା ଯେ ଯେଉଁ ସଞ୍ଜୟ ସିଂଙ୍କୁ ଆରେଷ୍ଟ କଲେ, କାହିଁକି ଆରେଷ୍ଟ କଲେ ନା ଗୋଟେ ଭଲ ଶାସନ ଦିଆହେଉଥିଲା, ଉତ୍ତମ ଶାସନ ବ୍ୟବସ୍ଥା ଦିଲ୍ଲୀରେ ଦିଆହେଉଥିଲା, ପଞ୍ଜାବରେ ଦିଆହେଉଥିଲା। ଯେତେବେଳେ ଦେଖିଲେ ଯେ ଏମାନେ ପୁରା ଭାରତବର୍ଷର ପ୍ରତି ଜାଗାକୁ ବିସ୍ତାର କରୁଛନ୍ତି, ଲୋକଙ୍କ ମନ ଛୁଇଁ ନେଉଛନ୍ତି, 200 ୟୁନିଟ୍ କଥା ଯେତେବେଳେ ଚିନ୍ତା କରାଯାଇଥିଲା, ମାଗଣା ବିଜୁଳି ପ୍ରତ୍ୟେକ ଘରକୁ ଯୋଗାଇ ଯିବ, ତାର ପଛରେ ଗୋଟେ ବଡ଼ ଚିନ୍ତା ଶକ୍ତି ଥିଲା। ଚିନ୍ତା ଶକ୍ତି ଏହା ଥିଲା ଯେ ପ୍ରତ୍ୟେକ ମାସରେ ଗୋଟେ 1000 1500 ଟଙ୍କାର ସଞ୍ଚୟ ପ୍ରତ୍ୟେକଟି ଗରିବ ଲୋକ ହାତରେ ପଡ଼ିବ, କି ଧନୀ ଲୋକ କି ଗରିବ, ପ୍ରତି 1500 ଟଙ୍କା ଗୋଟେ ବହୁତ ବଡ଼ ମୂଲ୍ୟବାନ। ଗୋଟେ ସିକ୍ୟୁରିଟି ଗାର୍ଡ଼ ଯଦି 8000 ଟଙ୍କାର ଦିଲ୍ଲୀରେ ଚାକିରି କରୁଥାଏ, ନିଶ୍ଚିତ ଭାବରେ 1500 ଟଙ୍କାର ଯଦି ବିଜୁଳି ତାକୁ ବଞ୍ଚେଇ ଦିଆଗଲା, ତାର ସେଇଟା ପାଠ ଖର୍ଚ୍ଚ ତା ପିଲା ପାଇଁ ହେଇଯିବ, ନହେଲେ ତା ଘରୁ ଗୋଟେ କିଛି ସମ୍ପତ୍ତି କିଣିପାରିବ, ନହେଲେ ତା ପିଲାର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସେ 1500 ଟଙ୍କା ତ କାମ ଦେବ। ସେ କଥା ଚିନ୍ତା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବହୁ ରାଜନେତାମାନେ ହସିଥିଲେ, କହିଥିଲେ ଯେ ଅରବିନ୍ଦ କେଜରିୱାଲ 2 ଦିନ ମଧ୍ୟରେ ଏଭଳିଆ ଗୋଟେ ପ୍ରତିଶ୍ରୁତିରୁ ଓହରିବେ, କାରଣ ଏଇଟା ସମ୍ଭବ ନୁହଁ। ଗୋଟିଏ ୟୁନିଟ୍ରେ ଗୋଟେ ପଇସା ଆମେ କମେଇ ପାରୁନୁ କି ଇଏ କହୁଛନ୍ତି 200 ୟୁନିଟ୍ କେମିତି ଦେବେ। ପ୍ରାୟ ଆମେ 93% ଲୋକଙ୍କୁ ଯେତେବେଳେ ମାଗଣା ବିଜୁଳିର କଥା କହିଲୁ ଏବଂ ତାକୁ ପ୍ରମାଣିତ କରି 10 ବର୍ଷ ଦେଲୁ, ଆଉ ସବୁଠୁ ବଡ଼ କଥା ସରପ୍ଲସ୍ ବଜେଟ୍ର ସହିତ, ସେଇଟା ନିଶ୍ଚିତ ଭାବରେ ଦିଲ୍ଲୀ ଏବଂ ପଞ୍ଜାବରେ ଯାହା ଆମେ କରି ଦେଖିଛୁ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ତାହାକୁ ଭୟଭୀତ ହେଇକରି ପଞ୍ଜାବରେ ଦିଲ୍ଲୀରେ ଯେଉଁଭଳି ଭାବେ ନେତାଙ୍କ ଉପରେ ଆକ୍ରମଣ ଏବଂ ଦିଲ୍ଲୀରେ ଆମ ରାଷ୍ଟ୍ରୀୟ ନେତାଙ୍କୁ ଠିକ୍ ନିର୍ବାଚନ ପୂର୍ବରୁ ମିଛ କେସ୍ରେ ଫସେଇବା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସଞ୍ଜୟ ସିଂଙ୍କୁ ମଧ୍ୟ ଗିରଫ କରିବା, ଯେଉଁ ବିନା କାରଣରେ ସେ କୌଣସି ପଦପଦବୀ ନଥାଏ, ତାକୁ ରାଜ୍ୟସଭା ସାଂସଦ ହିସାବରେ ବିଭିନ୍ନ ମିଛ କେସ୍ରେ ତାଙ୍କୁ ଯେଉଁ ଫସି ଯୋଡ଼ିବାର ପ୍ରଚେଷ୍ଟା କରାଯାଇଥିଲା, ପରେ ସମୟରେ ବିଚାରାଳୟ ତାକୁ ବିଚାର ଦେଇଛନ୍ତି ଯେ କୌଣସି କେସ୍ର କୌଣସି ପ୍ରକାର ଆପଣ ଭିତ୍ତିଭୂମି ନାହିଁ, ଯେଉଁଟାକି ନିଶ୍ଚିତ ଭାବରେ ଜନସାଧାରଣ ଏ ଭୁଲ ଆପଣ ଦେଖୁଥିବେ ଆଜି ସୋସିଆଲ ମିଡ଼ିଆରେ ସମସ୍ତେ ମୁହଁ ଖୋଲି କହୁଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ଏବଂ ତାଙ୍କ ଟିମ୍କୁ ଯେଉଁଭଳି ଭାବରେ ଫସେଇ ଦିଆଗଲା, ନିଶ୍ଚିତ ଭାବରେ ଯେତେବେଳେ ସୁଶାସନ ଦିଆଗଲା, ସେଇ ସୁଶାସନର ଯେଉଁ ଲୋକଙ୍କ ଭିତରେ ବିଶ୍ୱାସ ଆସିଗଲା, ଭଲ ପାଇବା ଆସିଗଲା, ତାକୁ କେମିତି ଆପଣଙ୍କର ହଇରାଣ କରିବା ପାଇଁ ଏବଂ ମିଛ କଥା କହିକିରି ଲୋକଙ୍କ ଭିତରେ ଗୋଟାଏ ଆପଣଙ୍କର ମାନହାନି କରିବାର ଇଏ ହେଉଛି ପ୍ରଚେଷ୍ଟା ଥିଲା। କିନ୍ତୁ ଆଜି ଲୋକ ବୁଝିପାରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ ଲୋକ ସଚେତନ ହେଲେଣି। ଆମ ଆଦମୀ ପାର୍ଟି ନିଶ୍ଚିତ ଭାବରେ କୋଣ ଅନୁକୋଣରେ ଭାରତବର୍ଷ ବିସ୍ତାର।